ଆପଣ ତ ଅନେକ ସମୟରେ ଶୁଣିଥିବେ କି କିଡନୀରେ ଷ୍ଟୋନ୍ ହୋଇଛି। ତେବେ ଏହି କିଡନୀ ଷ୍ଟୋନ୍ କ'ଣ ଏବଂ ଏହା କାହିଁକି ହୁଏ, କେବେ ଭାବିଛନ୍ତି କି? ନମସ୍କାର, ମୁଁ ବର୍ଷା, ସ୍ୱାଗତ କରୁଛି ଦୀର୍ଘାୟୁର ଏକ ଫ୍ରେଶ୍ ଏପିସୋଡକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁମନ୍ତ ମିଶ୍ର। ତ ଆସନ୍ତୁ, କିଡନୀ ଷ୍ଟୋନ୍ ବିଷୟରେ ସବୁକିଛି ଜାଣିବା। ସାର୍, ନମସ୍କାର। ସାର୍, ବାସ୍ତବରେ କିଡନୀ ଷ୍ଟୋନ୍ କ'ଣ ଏବଂ ଏହା କାହିଁକି ହୁଏ?
ତ ପ୍ରପରଲି କିଡନୀ ଷ୍ଟୋନ କଣ ମାନେ କିଡନୀ ଭିତରେ ଯେତେବେଳେ କିଛି ବି କ୍ରିଷ୍ଟାଲ ଜମିକିରି ସେ ଷ୍ଟୋନ ତିଆରି ହୁଏ, ସେଟାକୁ କିଡନୀ ଷ୍ଟୋନ କୁହାଯାଏ। ତ କିଡନୀ ଷ୍ଟୋନ ହେବାର ବହୁତ ଗୁଡାଏ କାରଣ ଥାଏ। ତା ଭିତରୁ ସବୁଠୁ ମୁଖ୍ୟ କାରଣ ହଉଛି ଆମର ପାଣିର ଅଭାବ ବା ଡିହାଇଡ୍ରେସନ। ଯଦି ଡିହାଇଡ୍ରେସନ ରହୁଛି, ଆପଣ ଯେତିକି ପିଇବା କଥା ତାଠୁ କମ ପାଣି ପିଉଛନ୍ତି, ତାହେଲେ ବଡିର ସଲ୍ଟ ଗୁଡାକ କ୍ରିଷ୍ଟାଲାଇଜ ହେଇଯାଏ ଆଉ କିଡନୀ ଭିତରେ ସେଗୁଡା ଜମି ଗ୍ରାଜୁଆଲି ଧୀରେ ଧୀରେ over the period of time stone ତିଆରି ହୁଏ। ସେକେଣ୍ଡ ହଉଛି ଯେ ବହୁତ ଗୁଡାଏ ଏକ୍ସଟ୍ରା କ୍ୟାଲସିୟମ ଖାଇବା, ଏକ୍ସଟ୍ରା ସଲ୍ଟ ଖାଇବା, ଓବେସିଟି ରହିବା, ବ୍ଲଡ ପ୍ରେସର ରହିବା କିମ୍ବା କିଛି ଫ୍ୟାମିଲିଆଲ ଡିଜିଜ ଅଛି ଯୋଉଥିରେ କି ଷ୍ଟୋନ।
ସାର୍, କଣ କଣ ସବୁ ଅନୁଭବ ହେଲେ ଆମେ ଜାଣିବା ଯେ ଆପଣଙ୍କର କିଡନୀ ଷ୍ଟୋନ୍ ହୋଇଛି?
ତ ସବୁଠୁ ପ୍ରଥମ କଥା ହଉଛି, ଯେତେବେଳେ କିଡନୀ ଭିତରେ ଷ୍ଟୋନ ଥାଏ, ତ ସେତେବେଳେ କିଡନୀ ଷ୍ଟୋନ କୌଣସି ରାସ୍ତା ବ୍ଲକ୍ କରିନଥାଏ, ତ ଜେନେରାଲି ତାର କିଛି ସିମ୍ପଟମ ଆସିନଥାଏ। ଯଦି କୌଣସି ଟାଇମରେ ସେଟା ଷ୍ଟୋନ କିଡନୀର ପାଇପ୍ ବା କିଡନୀର ରାସ୍ତା, ଯୋଉଟାକୁ ୟୁରେଟର କୁହାଯାଏ, ସେଠିକି ଆସିକି ବ୍ଲକ୍ କରେ, ତାହେଲେ ତାର ସିମ୍ପଟମ ଦେଖାଯାଏ। ଅବଭିୟସଲି ବହୁତ କେସେସରେ ଯଦି କିଡନୀ ଭିତରେ ଷ୍ଟୋନ ବଡ ହେଇଯାଉଛି, ତାହେଲେ ସେ ଆପଣଙ୍କୁ ସିମ୍ପଟମ ଦେଖାଏ। ଆପଣଙ୍କୁ ଡଲ୍ ଏକିଂ ପେନ୍ ବା ପିଠି ପଛପଟେ ପେନ୍ ସବୁବେଳେ ରହେ, ଯୋଉଟା କି ବେଣ୍ଡ ହେବା କି ଏକ୍ସର୍ସନରେ କିଛି ରିଲେସନ ନଥାଏ। ପିଠି ପଛର ପେନ୍, ଯୋଉଟା କି ଯୋଉ ସାଇଡର ଷ୍ଟୋନ ଅଛି ସେଇ ସାଇଡରେ ପିଠିର ପେନ୍ ହେବାଟା ମୁଖ୍ୟ ଲକ୍ଷଣ ଥାଏ। ତା ସହିତ ଯଦି ଷ୍ଟୋନ ଆସିକି ଆପଣଙ୍କର ରାସ୍ତା ବ୍ଲକ୍ କରିଦଉଛି, ତାହେଲେ ସିଭିୟର ପେନ୍ ହୁଏ, ଯୋଉଟା କି ଅଣ୍ଟାରୁ ନେଇକି ଜଙ୍ଘ ପର୍ଯ୍ୟନ୍ତ ଟାଣି ହୁଏ, ଯୋଉଟାକୁ ଲଇନ୍ ଟୁ ଗ୍ରଇନ୍ ପେନ୍ ବୋଲି କୁହାଯାଏ। ବ୍ଲକ୍ ହେଇଗଲା ପରେ ଆପଣଙ୍କୁ ସିଭିୟର ପେନ୍, ଇନଫେକ୍ସନ ହେଇଗଲେ ଏଥିରେ ଫିଭର ଆସେ, ସିଭିୟର ଜ୍ୱର ଆସେ, ପରିସ୍ରାରେ ବ୍ଲଡ ଆସେ, ରେଡ୍ କଲର ପରିସ୍ରା ହୁଏ। ଆଉ ଯଦି ଦରକାର ହୁଏ, ବହୁତ କେସେସରେ ସେପ୍ସିସକୁ ବି ପଳେଇ ଯାଇଥାଏ, ମାନେ ସିଭିୟର ବ୍ଲକେଜ ଆଉ ସିଭିୟର ଇନଫେକ୍ସନ ହେଇଗଲେ ବାନ୍ତି କିମ୍ବା ନଜିଆ, ବାନ୍ତି ହେଲା ପରି ଆପଣଙ୍କୁ ଲାଗିପାରେ। ଏସବୁ ହଉଛି କିଡନୀ ଷ୍ଟୋନ ବା କିଡନୀ ୟୁରେଟର ଷ୍ଟୋନ ହେଲେ କଣ କଣ ଆପଣଙ୍କୁ ଲକ୍ଷଣ ଆସିବ।
ସାର୍, କିଡନୀରେ ଯଦି ଷ୍ଟୋନ୍ ହୋଇଥାଏ ତ ଏହାର କେମିତି ଚିକିତ୍ସା କରାଯାଇପାରିବ?
ସବୁଠୁ ମୁଖ୍ୟ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ। ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କ କିଡନୀର ସାଇଜ, କିଡନୀ ବ୍ଲକ୍ ହେଇକି ଫୁଲିଛି କି ନାହିଁ, କିଡନୀ ଭିତରେ ପାଣି ଜମୁଛି କି ନାହିଁ, ଷ୍ଟୋନ କୋଉ ଜାଗାରେ ଅଛି, କେତେ ସାଇଜର ଅଛି ଆଉ ଇନଫେକ୍ସନର ସିମ୍ପଟମ କିଛି ଅଛି କି ନାହିଁ, ସେ ସବୁ ଜିନିଷ ଜଣାପଡ଼େ। ତାକୁ କନଫର୍ମ କରିବା ପାଇଁ, ଯଦି ଅଲ୍ଟ୍ରାସାଉଣ୍ଡରେ ଆମେ ସିଓର ନ ହଉଛେ, ତାହେଲେ କନଫର୍ମ କରିବା ପାଇଁ ଗୋଟେ ସିଟି ସ୍କାନ କରାଯାଏ, ଯୋଉଥିରେ କି ଏସବୁ ଜିନିଷ ବହୁତ ଭଲ ଭାବରେ ପୁରା କ୍ଲିୟରଲି କନଫର୍ମ ହେଇଯାଏ। ଯଦି ଟ୍ରିଟମେଣ୍ଟ କରିବା ପାଇଁ ପ୍ଲାନ୍ କରାଗଲା, ତ ବହୁତ କିଛି ଔଷଧ ଅଛି ଯୋଉଟାକୁ ଷ୍ଟୋନ ପାସ୍ କରିବା ପାଇଁ କିମ୍ବା ମେଲ୍ଟ କରିବା ପାଇଁ ହେଲ୍ପ କରେ, ସେଗୁଡାକୁ ଦିଆଯାଏ। ଏସବୁ ଯଦି ଛୋଟ ଷ୍ଟୋନ ହେଇଥାଏ, ତାହେଲେ ସେସବୁରେ ହେଲ୍ପ ହୋଇଥାଏ। ଯଦି ଛୋଟ ଷ୍ଟୋନ ଅଛି, ଔଷଧରେ ବାହାରି ଯାଉଛି, ତାହେଲେ ବହୁତ ଭଲ। ଯଦି ବାହାରୁନି, ସିଭିୟର ପେନ୍ କଣ୍ଟିନ୍ୟୁ ରହୁଛି କିମ୍ବା ଷ୍ଟୋନ ବଡ଼ ହେଇଛି ଆଉ ଯୋଉ ଜାଗାରେ ବ୍ଲକ୍ କରୁଛି ତା ପାଇଁ କିଡନୀ ସ୍ୱେଲିଂ ହେଇଯାଇଛି ଅଧିକ, ଯୋଉଟାକୁ ହାଇଡ୍ରୋନେଫ୍ରୋସିସ୍ ବୋଲି କୁହାଯାଏ, ଏସବୁ କେସେସରେ ଅପରେସନ ଦରକାର ପଡ଼ିଥାଏ। କିଡନୀ ଭିତରେ ଯଦି ଷ୍ଟୋନ ଅଛି କିମ୍ବା କିଡନୀର ପାଇପରେ ଅଛି, ଛୋଟ ସାଇଜ ଅଛି, ତାହେଲେ ତାକୁ ୟୁରେଟ୍ରୋସ୍କୋପି, ଏଇଦର ରିଜିଡ କିମ୍ବା ଫ୍ଲେକ୍ସିବଲ, ଯୋଉଟାକୁ RIRS କୁହାଯାଏ, ସେଇ ମାଧ୍ୟମରେ ଲେଜର ଦ୍ୱାରା ବିନା କଟ୍, ବିନା ସର୍ଜରୀ, ଜଷ୍ଟ ଗୋଟେ ଯେମିତି ଆପଣଙ୍କର ଏଣ୍ଡୋସ୍କୋପି ହଉଛି ପାଟି ବାଟେ, ସେମିତି ପରିଷ୍କାର ରାସ୍ତା ଦେଇ ଗୋଟେ ବହୁତ ପତଳା କ୍ୟାମେରା ନେଇକି ଯାଇ ଲେଜରରେ ତାକୁ ପୁରା ଡଷ୍ଟ କରିକି ବାହାର କରିଦିଆଯାଏ, ଯୋଉଟା ବହୁତ ସେଫ୍, ବହୁତ ଇଜି, କନଭିନିଏଣ୍ଟ। ୱିଦିନ୍ ୱାନ୍ ଡେ ଆପଣ ଅପରେସନ ହେଇକି ଡିସଚାର୍ଜ ହେଇ ଘରକୁ ଯାଇପାରିବେ। ସବୁ ସିମ୍ପଟମର ରିଲିଫ ହେଇଯାଏ।
ସାର୍, କିଡନୀ ଷ୍ଟୋନ୍ ନ ହେବା ପାଇଁ କଣ କଣ ସବୁ ପରାମର୍ଶ ଦେବେ?
ତ କିଡନୀ ଷ୍ଟୋନ ପ୍ରିଭେନ୍ସନ ପାଇଁ ସବୁଠୁ ମୁଖ୍ୟ ଦରକାର ହଉଛି ଯେ ଆପଣ ପାଣି ପିଇବା ଦରକାର ଆଡେକ୍ୱେଟ। ଆପଣଙ୍କୁ ମିନିମମ୍ ଡେଲି 2 ଲିଟରରୁ ଅଧିକ ୟୁରିନ୍ ହେବା ଦରକାର। ତା ପାଇଁ ଆପଣ ଯେମିତି ଲାଇଫଷ୍ଟାଇଲ, ଯେତିକି ପାଣି ପିଇବେ। ଯୋଉମାନେ ଘରେ ବସି କାମ କରନ୍ତି, ଖରାକୁ ବାହାରନ୍ତିନି, ସେମାନଙ୍କୁ ମେ ବି 3 ଲିଟର ଏନଫ୍। ଯୋଉମାନେ ଖରାରେ ଚୁଲି ପାଖରେ କାମ କରନ୍ତି କିମ୍ବା ଆଉଟଡୋର ବହୁତ ହେଭି ଏକ୍ସର୍ସନ ବାଲା କାମ କରନ୍ତି, ସେମାନଙ୍କୁ 4 ଲିଟର କିମ୍ବା 5 ଲିଟର ବି ପାଣି ଦରକାର ପଡ଼ିବ। ତା ସହିତ ହାଇ ପ୍ରୋଟିନ ଡାଏଟକୁ ଆଭଏଡ କରିବା, ବହୁତ ଲୁଣ ଖାଇବା ବନ୍ଦ କରିବା, ଓବେସିଟି କମ କରିବା, ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ ରଖିବା, ଡାଇବେଟିସ୍ କଣ୍ଟ୍ରୋଲ ରଖିବା ଆଉ ରେଗୁଲାର ହେଲ୍ଥ ଚେକଅପ୍ କରିବା ଆପଣଙ୍କ ପାଇଁ ବହୁତ ଦରକାର।
ତ ଦର୍ଶକ ବନ୍ଧୁ, ଆଜି ଆମେ କିଡନୀ ଷ୍ଟୋନ୍ ବିଷୟରେ ବହୁତ କିଛି ଜାଣିବାକୁ ପାଇଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।